ଅକ୍ଷୟ ତୃତୀୟା।
ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଯେହେତୁ ଆଜି ଗୋଟେ କୃଷକ ରାଜ୍ୟ ପାଇଁ ଖୁସିର ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବେ ନୀତିକାନ୍ତି ରହିଛି। ଆପଣ ଜାଣିଥିବେ, ସକାଳ ଧୂପ ସଂପନ୍ନ ପରେ ମହାପ୍ରଭୁଙ୍କର ଆଜି ଝିନ୍ନ ବସ୍ତ୍ର ଲାଗି କରାଯାଇକିନି ପଞ୍ଚଲହରୀ, ପଞ୍ଚଲହରୀ ପରେ ମଙ୍ଗଳାର୍ପଣ, ପରେ ପରେ ଭୋଗ ଲାଗି, ଭୋଗ ଲାଗି ପରେ ପରେ ମହାପ୍ରଭୁଙ୍କର ପଣା ପଖାଳ ଏବଂ ଆମର ଦୁଇ ପର ଧୂପ ବୋଲିଲେ ମହାପ୍ରଭୁଙ୍କର ବିଜୟ ପ୍ରତିମା। ଆଜି ମହାପ୍ରଭୁଙ୍କର ବିଜୟ ପ୍ରତିମା ବିଜୟ ହେଇକିନି ପାଲିଙ୍କିରେ ଆଜି ମନ୍ଦିର ସମ୍ମୁଖରେ ରଥ ଅନୁକୂଳ ହେବ। ରଥ ଅନୁକୂଳ କାର୍ଯ୍ୟକ୍ରମ ପରେ ପରେ ଆଜି ମହାପ୍ରଭୁଙ୍କର ଏ ଆରମ୍ଭ ଚନ୍ଦନ ଯାତ୍ରା। ଜାଣିଥିବେ, ଯେହେତୁ ଚନ୍ଦନ ଯାତ୍ରା ହେଉଛି ଅତ୍ୟଧିକ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇଁ ନିଜେ ମହାପ୍ରଭୁ ନିଜେ ସର୍ବାଙ୍ଗରେ ଚନ୍ଦନ ଲେପ କରିକିନି ଆଜି ଚନ୍ଦନ ଯାତ୍ରା କରିଥାନ୍ତି। ଇଏ ହେଉଛି ଆଜି ଗୋଟିଏ ପବିତ୍ର ବଡ଼ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଏ ଚନ୍ଦନ ଯାତ୍ରା 21 ଦିନ ଧରି ଚାଲିବ। ରାତିରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ନୀତି ସମ୍ପନ୍ନ ପରେ ମହାପ୍ରଭୁ ନିଜେ ମନ୍ଦିରକୁ ବାହୁଡ଼ିବେ।
ଭଲ ଠାକୁର ଆସିଲେ ଏଠି କାଠ ଇଏ ସବୁ ପୂଜା ହେଲା, ପ୍ରଥମ ପୂଜା ହେଲା।
ପୂଜା ହେଲା,
ଆଜି ରଥ ଆରମ୍ଭ ହେବ।
ଆଜି ଆରମ୍ଭ ହେଉଛି। ଯଦି ଆଜି ଅକ୍ଷୟ ତୃତୀୟା,
ଅକ୍ଷୟ ତୃତୀୟାରେ ଆରମ୍ଭ ହେବା କଥା। ଆଉ ଯନ୍ତ୍ରପାତି ତାଙ୍କର ସବୁ ପୂଜାପୂଜି କରି ଇଏ କଲେ। ଆଉ ହଁ,
ଆପଣ ଠାକୁରଙ୍କୁ କ'ଣ ମାଗିଲେ?
କ'ଣ ଠାକୁରଙ୍କର ଆଉ ଆମର କ'ଣ ଦରକାର? ତାଙ୍କ ନାମ, ତାଙ୍କ ଇଏ କଥାଟା ସବୁବେଳ ପାଇଁ ଆମ ହୃଦୟରେ ଥାଉ, ଏତିକି। ତାଙ୍କ ନାମ ଦୟା ଟିକେ କରନ୍ତୁ ଆମର କ'ଣ।
ଆଜି ବହୁତ ଗୋଟେ, ହଁ, ଆଜି ବଡ଼ ଦିନ ଆଜି ଗୋଟିଏ
ଆଉ ବର୍ଷକର ଗୋଟାଏ ଦିନ ଆଜି ତାଙ୍କର କାମ ଆରମ୍ଭ, ରଥଯାତ୍ରାର ଆଜି ଶୁଭ ଦିନ।
ଘୋଷଯାତ୍ରାର।
ହଁ, ଆଜି ମହାପ୍ରଭୁଙ୍କର ତୁଳସୀ କ୍ଷେତ୍ରରେ ଆଜି ବଳଦେବ ତୁଳସୀଙ୍କର ବିବାହର ପାଞ୍ଜିରେ ଲେଖିଛି। ହଁ।
ଆଜି ଯାହା କରନ୍ତି ଅକ୍ଷୟ ପୁଣ୍ୟ ହୋଇଯାଏ ସବୁ।
ହଁ, ସେଇଥିପାଇଁ ତ ଆଜି ବିବାହ ପାଞ୍ଜିରେ ଲେଖା ନାହିଁ ବିବାହର, ଆଜି ବିବାହର ହେଉଛି ସବୁ। ପାଞ୍ଜିରେ କାଲି ବିବାହ ଅଛି, କୋହିନୂର ପ୍ରେସ୍ ପାଞ୍ଜିରେ କାଲି, ଆଜି ନାହିଁ, କାଲି ଅଛି।
ସବୁ କଲେ
କିନ୍ତୁ ଆଜି ସବୁ ଅକ୍ଷୟ, ସବୁ କାମ ଠିକ୍ ଅଛି।
ସବୁ ଶୁଭ କାର୍ଯ୍ୟ ହେଉଛି,
ହଁ, ଶ୍ରୀପଞ୍ଚମୀ ଗୋଟା, ଅକ୍ଷୟ ତୃତୀୟା ଗୋଟା, ଆଉ ଶ୍ରୀଗୁଣ୍ଡିଚା ଗୋଟା, ଏଥିରେ କିଛି ବାରଣ ନଥାଏ। ଯେଉଁ ବାରେ ଯେଉଁ ତିଥି ପଡ଼ିଥାଉ ସେଥିରେ ହେବ।
ସବୁ ଭଲ କାମ କରେ।